ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ ଆଉ ଆମେ ବି ବହୁତ ଭଲସେ ଅଛୁ। ଆଉ ଆଜି ହେଉଛି ବୁଧବାର, ତ ମୁଇଁ ଏଛେନ୍ ଏଇଟା ସନ୍ଧ୍ୟାରେ ମୁଇଁ ଏଇଟା ଭିଡ଼ିଓ ବନେଇଛେଁ। ଆଉ ଏଛେନ୍ ଦେଖୁନ୍, ଏଇଟା ମୁଇଁ କେତେ ଫୁଲ୍ ଆନିଛେଁ, ଗନ୍ଥମି ଏଇଟା ବହୁତ ଫୁଲ୍, ଆଉ ଅଧା ଗନ୍ଥି ବି ଦେଲିନ। ଆଉ ଏଇଟା ଭିଡ଼ିଓ ବନଉଛେଁ, ଦେଖୁନ୍ ଏଠି। ଆଉ ଏଇଟା ଦେଖୁନ୍, ଏତ୍କି ଏଇଟା ମୁଇଁ ଗନ୍ଥି ଦେଇଛେଁ। ଆଉ ମହାପ୍ରଭୁଙ୍କର୍ ନେ କିନି ଫୁଲମାଲଟେ ହେଲେ ବହୁତ ବଢ଼ିଆ ଲାଗ୍ସି, ଗେଣ୍ଡୁ ଫୁଲ୍। ଆଉ ଇଟା ମିଲୁଛେ ତ ମୁଇଁ ହେଥିର୍ ଲାଗି ଇଟା ଅନେଇ କରିଛେଁ ମୋର୍ ନାନା ଘରନୁ, ନାହେଲେ ମୁଇଁ ଘିନି ହେଲେ ଆନ୍ସି ଗୁଟେ ମାଲାଟେ ଆଉ ମହାପ୍ରଭୁଙ୍କର୍ ନେ ଲଗାସି। ତ ଏଇଠାନେ ବୁଧବାର ଦିନେ ବହୁତ ବର୍ଷା ଯେ ବର୍ଷା ନାଇଁ କହନ, ଏତେ ଥଣ୍ଡା ବି ଲାଗୁଛେ, କାମ କରବାର୍ ବି ପୁରା କରବାର୍ ଲାଗି ଇଚ୍ଛା ନାଇଁ ହଉଥାଇ ବହୁତ ବର୍ଷାର୍ ଲାଗି। ଆଉ ଏଇଟା କିନି ମୁଇଁ ସବୁ କାମ ସାରି ସାରିଥିଲି ନ, ଆଉ ତାରପରେ ଏଇଟା ମୁଇଁ ବାହାରେ ଝୁଣ୍ଟି ଦଉଛେଁ, ବହୁତ ଥଣ୍ଡା ଲାଗୁଥାଏ ବାହାରେ। ତ ଏଇଟା ଛୁଆମାନଙ୍କୁ କହିଲି, ତୁମେ ବି ଟିକେ କାଟି କୁଟା ଲାଗ ଯେ ଜଲ୍ଦି ସରବା ବୋଲି। ତ ସେଥିର୍ ଲାଗି ଏଇଟା ରାନୀ ଆଉ ଆଦ୍ୟା ଏଇଟା ଆସିକରି ଇନେ ଝୁଣ୍ଟି କାଟୁଛନ୍ ଦୁହି ଜଣ। ତାହାକୁ ବତେଇଦେଲି ଏମିତି କାଟବ ବୋଲି, ତ ସେମାନେ ଦୁଇ ଜଣ ଫେର୍ କାଟଲେ ଗୁଟେ।
हेलो गाइस, ये देखो, ये सारा काम हो गई। हाय। हाय।
ଆଉ ଇନେ ଦେଖୁନ୍, ମୁଇଁ ସକାଲୁ ଇଟା ପୂଜା ପାଠ ସବୁ ସାରଲି ଆଉ ଇଟା ଭିଡ଼ିଓ ବନେଇଛେଁ, କାହିଁ ଲାଗି କି ଆମର୍ ଛୁଆମାନେ ଦୁଇ ଜଣ ଶୋଇଥିଲେନ, ନାଇଁ ଉଠିଥାଇ, ତ ନାହେଲେ ଭିଡ଼ିଓ ବନେଇ ଦେଇଥିତେ ପୂଜା କରବାରଟା। ଆଉ ଡାଇରେକ୍ଟ ମୁଇଁ ଇଟା ପୂଜା କରି ସାରଲି ଆଉ ଇଟା ଫେର୍ ଭିଡ଼ିଓ ବନେଇଛେଁ। ମୁଇଁ ଇଟା ପୂଜା କରିଛେଁ, ଦେଖୁନ୍ କେନ୍ତା ଲାଗୁଛେ ଆପଣମାନେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଉ ମୁଇଁ ଏଛେନ୍ ଦେଖୁନ୍ ଇଟା ପୂଜା ପାଠ ସବୁ ସାରିଦେଲିନ, ଆଉ ତାର୍ ପରେ ଏଛେନ୍ ରନ୍ଧା ବଢ଼ା ଟିକେ କରମି, ମହାପ୍ରଭୁଙ୍କର୍ ଲାଗି ଭୋଗ ବନାମି। ଚାଲ ଯିମା, ମୁଇଁ କାଣା କାଣା କରୁଛେ ଆଜି ଆପଣମାନଙ୍କୁ ସବୁ ଫେର୍ ଦେଖଉଛେ। ଆଉ ଇନେ ଦେଖୁନ୍, ଇଟା ମୁଇଁ ଜତନି ବନେଇ ଦେଇଛେଁ ମଡ଼ା ବନାବାର୍ ଲାଗି। ଆଉ ଇଠାନେ ଇଟା ବିରିର ଚକଲି ବନେଇ ଦେଇଛେଁ। ଆଉ ବିରିର ଚକଲି ବି କିନି ନାଇଁ ହେଲା ବିଲକୁଲ, ବିରି ପୁରା ବହୁତ ଦେଇଦେଲି, ସେଥିର୍ ଲାଗି ସେ ବିରି ପୁରା ଫୁଲିଗଲା ବହୁତଟେ। ଆଉ କମ୍ ଦେଇଥିଲେ ଭଲ୍ ହେଇଥିତା। ଆଉ ଆମର୍ କିନି ସବୁ ଦିନେ ଗୁଟେ ଗୁଟେ ଜାଣା ହଉ ବିଗିଡ଼ବା। ଆଉ ଏଇଟା ଦେଖୁନ୍, 10ଟା ପୁର ମୁଇଁ ଦେମି ମଡ଼ାରେ ଯେ ସେଥିର୍ ଲାଗି ବି ସେଟା ରେଡ଼ି କରିଦେଇଛେଁ। ତ ଆଉ ଏଠାନେ ମହାପୁରୁ ବି ମୋର୍ ପୂଜା ସବୁ ସରିଲାନ, ଭୋଗରାଗ ସବୁ ଲଗେଇ ଦେଇ ସାରିଲିନ ଏଛେନ୍। ଆଉ ଏଛେନ୍ ମୋର୍ ସବୁ ପୂଜା ପାଠ ସରିଗଲାନ, ତାରପରେ ଏଛେନ୍ ମୁଇଁ ରାନ୍ଧି ବି ସାରିଲିନ ସବୁ। ତ ମୁଇଁ କାଣା କାଣା ରାନ୍ଧିଛେଁ ଦେଖୁନ୍, ମୁଇଁ କିଛି ଭିଡ଼ିଓ ବି କରି ନାଇଁ ପାରଲି ରାନ୍ଧଲା ବେଲରଟା, ତ ହେନ୍ତି ଦେଖେଇ ଦଉଛେଁ ଟିକେ। ଆଉ ଏଇ ଛୁଆମାନେ ବାହାରବାର୍ ଲାଗି କିନି ଭିଡ଼ିଓ ବି କିଛି ବନେଇ ନାଇଁ ହେବାର୍ କି ତାକର୍ ଟିଫିନ୍ ପତର୍ ସବୁ ରେଡ଼ି କରବାର୍ ଲାଗି। ତ ଏଇଟା ଦେଖୁନ୍, ମୁଇଁ ତରକାରୀ ବନେଇ ଦେଇଛେଁ, ଖଟା ଆଉ ଖିରି, ଡାଲି ଆଉ ଭାତ, ହେସବୁ ହେତ୍କି ନ ବନେଇଛେଁ। ତ ଏଇଟା ସବୁ ରେଡ଼ି ହେଇଗଲାନ, ତାରପରେ ଏଛେନ୍ ଖାନା ପିନା ଆମର୍ ସବୁ ହେବା ଏଛେନ୍।
ହରି ବଳରାମ ଧାଇଁ ପଡ଼ିଲେ ଜୁଗି କରି କହିଥିଲା ଯହିଁ, ଧ୍ୟାନେ ଜାଣିଲେ ମା କମଳିନୀ ସୁରକେ ବଇଲେ ଯିବୁ। ଧାନ ପଡ଼ିଲେ ଲିଆ ଯେନ୍ତା ହେବା ଯେନ୍ତା ଖରା ଯେ କରବୁ। ଆଇଲା ସୁରୁଜ ଖରା ଆହା ପାହାଥି ପଡ଼େ ଫୁଲା, ନଦୀ ଡେଇଁ ବଲିଆ ପଡୁଛନ୍ ଗୁଲଗୁଲା।
ଆଉ ଏଇନେ ଦେଖୁନ୍, ଏଇଟା ମୁଇଁ ସେ କୋଶଲି ଲକ୍ଷ୍ମୀ ପୁରାଣ ଗୁଟେ ଏଇଟା ଦାଦା ମତେ ଦେଇଥିଲେ, ତ ଏଇଟା ପଢ଼ୁଛେଁ ମୁଇଁ। ତ ଗୁନ୍ଦଲେଇ ହଉଛେଁ ଟିକେ, ଆମର୍ ଭାଷା ହେଲେ କାଁ କରବ, ପଢ଼ି ନାଇଁ ହେବାର୍ ଟିକେ ଟପ୍ ଟାପ୍। ବହୁତ ବଢ଼ିଆ ଲାଗ୍ଲା ପଢ଼ିକରି।
ନଲେ ଦେଲେ ଯେ ଦେଖ ହାଡ଼ ଦୁଇ ଫାଲ ହେଲା। ଦେଖୁଥିଲେ ଦାସୀମାନେ ରଟପଟିଆ ଜାଲି ମାକେ କହିଲେ, ଇଆଡ଼େ।
ହରି ବୋଇଲେ ଦଦା ଅଛିଆଁ ଜାତି କେନ୍ତା କରି ଖାଏମା।
ଆଉ ମୁଇଁ କିନି ଇ ବହିରେ ପୁରା ବହୁତଟେ ଗୁନ୍ଦଲେଇ ହଉଛେଁ। ଆଉ ପହେଲା ପହେଲା ଟିକେ ଏନ୍ତା ଲାଗ୍ବା, ଆମର୍ ଭାଷା ହେଲେ ବି ଟିକେ ପଢ଼ି ନାଇଁ ହେବାର୍ କେ ଟପ୍ ଟାପ୍। ତ ହେଥିର୍ଲାଗି ମୁଇଁ ଏଇଟା ସବୁ ମ୍ୟୁଟ୍ କରିଦେଇଛେଁ। ଆପଣମାନେ ଶୁଣଲେ ବି ସେଟା ହସ୍ବେ। ମୁଇଁ ଗୁନ୍ଦଲେଇ ହେଇ ହେଇ ପଢ଼ିଛେଁ ପୁରା ମୂର୍ଖମାନଙ୍କର୍ ଲେଖେଁ, ସେଥିର୍ଲାଗି ଭଏସ୍ଟା ନାଇଁ ଦେଇନ। ଆଉ ଦେଇଛେଁ ଟିକେ ଟିକେ ଯେ ଜାନୁନ୍, ଆମର୍ ଭାଷାରେ ଟିକେ ଯେନ୍ ଲକ୍ଷ୍ମୀ ପୁରାଣ ବାହାରିଛେ, ଆପଣମାନେ ବି ପଢ଼ବେ, ବହୁତ ବଢ଼ିଆ ଲାଗୁଛେ। ଅକ୍ଷୟ ଦା ଲେଖିଛନ୍ ଇଟା। ତ ସେମାନେ ଏଇଟା ଆନିଥିଲେ ବିଏମପୁରକେ, ମତେ ଗୁଟେ ଆନି ଦେଇଥିଲେ। ତ ମୁଇଁ ଏଇଟା ପଢ଼ୁଛେଁ ପହେଲା ଫାର୍ଷ୍ଟ ଟାଇମ୍। ଆଉ ଆରେ ଥର ବି ଦେଇଥିଲେ, ହେଲେ ମୁଇଁ ନାଇଁ ପଢ଼ି। ଇଥର ଏଇଟା ମୁଇଁ ପଢ଼ୁଛେଁ। ଆରେ ଥର ଟିକେ ଟାଇମ୍ ନାଇଁ ହେଲା, ସେଥିର୍ଲାଗି ମୁଇଁ ଆର୍ ନାଇଁ ପଢ଼ିନ। ଆର୍ ମୁଇଁ କିନି ଟିଭି କି ମୋବାଇଲରେ ଲକ୍ଷ୍ମୀ ପୁରାଣ ଶୁନିଦେସି, ଆଉ ନାଇଁ ପଢ଼ି ପାରଲେ ହେନ୍ତା ଟିଭି ନେ କି ଯେନ୍ଥିରେ ହଉ ଗୁଟେ ଶୁନିଦେଲେ ମତେ ଭଲ୍ ଲାଗ୍ସି। ଆଉ ପୂଜା କରୁଥିବ ବୋଇଲେ ବି ଲକ୍ଷ୍ମୀ ପୁରାଣ ଚଲୁଥିଲେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ଭଏସ୍ ପୁରା ମ୍ୟୁଟ୍ କରିଦେଇଛେଁ ଆଉ ଏଠାନେ ଭଏସ୍ ଓଭର୍ ଦେଇ ଦଉଛେଁ। ବହୁତଟେ ଯେନ୍ ଥିଲା, ଏଇଟା ଲାଷ୍ଟ ଟାଇମ୍ରେ ମୁଇଁ ଏଇଟା ଭିଡ଼ିଓ ବନେଇଛେଁ ବି, ଆଉ ବହି ବି ସରିଥିଲାନ ଗାଇବାରଟା। ତ ଆପଣମାନେ ଲକ୍ଷ୍ମୀ ପୁରାଣ ବହି ଘିନବେ ଆଉ ପଢ଼ବେ। ଆମର୍ ଭାଷାରେ, ଆମର୍ କୋଶଲି ଭାଷାରେ ସବୁ ଲେଖା ହେଇଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ଘିନିକରି ପଢ଼ବେ ଆଉ ବତାବେ କେନ୍ତା ଲାଗଲା ଯେ।
ଭାତ ବୋଲି ମୁଡ଼େ ଦେଲା ହାତ୍। ଅଳିଆ ବଇଲେ ଶୁଭେ ଏଥିରେ କରିଦେଲି ଗୁଟେ ବୋକା। ଦାସୀ ବୋଲୁଛେ କୁଟୁମ ପୁରାବ ଗୋ, କହିଦେଉଛେଁ ସଫା। ପାତଲଘଣ୍ଟା ଗଡ଼େ।
ଆଉ ଗୁରୁବାର କଲା ଦିନେ କିନି ବହୁତଟେ କବାର୍, ବୁଧବାର ଦିନ ନ ହିଁ କବାର୍ ହେସି ଯେ ହେସି ନ। ବୁଧବାର ଗୁରୁବାର 2 ଦିନ ଯାକ ପୁରା ରେଷ୍ଟ ନାଇଁ କେତେବେଲେ ବି। ଆଉ ପୂଜା ପୂଜି କରିସାରିଲେ ତ ସେ ଘର ଦ୍ୱାର ଯେନ୍ତା ସଫା କରିଥିବ ସେନ୍ତାକେ ସେନ୍ତା ଫେନ୍ ହେଇଯିବାନ ଗୁରୁବାର ଦିନେ। ଆଉ ଏଠାନେ ମୁଇଁ ବହିକେ ଏଇଟା ପଢ଼ି ସାରିଲିନ, ଆଉ ଛାନ୍ଦି କାଣା ଫାଲେ କି ହେନ୍ତା ଅଛେ କେତେ, ଲାଷ୍ଟ ଟାଇମ୍ଟା ଏଇଟା। ତ ବାବୁ ବି ଏଇଟା ଆମର୍ ସ୍କୁଲରୁ ଆସି ଯାଇଥିଲାନ, ସେ ଏଇଟା ଭିଡ଼ିଓ ବନେଇଛେ। ତ ଆଜିର ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରିଦଉଛେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ ଟେ କରିବେ, ଆଉ ଯେତ୍କି ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ରହୁଛେ, ବାଏ ବାଏ।